ନମସ୍କାର। ସର୍ପ କୂଳେ କଲୁ ଜାତ ସ୍ୱଭାବ ଛାଡ଼ିବି କେମନ୍ତ। ରାଜ୍ୟର ପୁରପଲ୍ଲୀରେ କୁହାଯାଉଥିବା ଏହି ଲୋକ ଉକ୍ତିଟି ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏକଦମ ଫିଟ୍ ବସୁଛି। ଯେତେବେଳେ ସୁଯୋଗ ପାଆନ୍ତି, ଧର୍ମେନ୍ଦ୍ର ନିଜର ବିରୋଧୀମାନଙ୍କୁ ସମାଲୋଚନା କରିବା ପାଇଁ ଜମାରୁ ବି ପଛଘୁଞ୍ଚା ଦିଅନ୍ତି ନାହିଁ।
କାରଣ ଏଠି ବଡ଼ ବଡ଼ ଲୋକମାନେ ଆଗ ନେତୃତ୍ୱ ନେଉଥିଲେ, ଭାଇନା ବି ସାଙ୍ଗରେ ଥିଲେ, ୱାର୍ଲଡ ଫେମସ୍ କଥା ଥିଲା, ଥିଲେ ନା ଭାଇନା ଆପଣ?
ଏପରି ଏକ ଘଟଣା ନିକଟରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 26ତମ ସମାବର୍ତ୍ତନ ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟର ବର୍ତ୍ତମାନ ଅବସ୍ଥାକୁ ନେଇ ପୂର୍ବତନ ସରକାର, ଖାସ କରି ପୂର୍ବତନ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ବିଫଳତାକୁ ଦାୟୀ କରିଥିଲେ। ଏପରିକି ବିଜେଡି ସରକାର ସହିତ ଭାଇନା ଅର୍ଥାତ୍ ପ୍ରଦୀପ ପାଣିଗ୍ରାହୀ ଥିଲେ ବୋଲି ଧର୍ମେନ୍ଦ୍ର ତାଙ୍କ ବକ୍ତବ୍ୟରେ କହିଥିଲେ। ଏଠାରେ କହି ରଖିବାକୁ ଚାହୁଁ ଯେ ବର୍ତ୍ତମାନ ବ୍ରହ୍ମପୁରର ସାଂସଦ ପ୍ରଦୀପ ପାଣିଗ୍ରାହୀ ବିଜେଡି ସରକାରରେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଥିଲେ। ସାଂସଦ ପ୍ରଦୀପ ପାଣିଗ୍ରାହୀ ଛାଡ଼ିବା ଲୋକ ନୁହନ୍ତି। ସେ ବିଜେଡି ସରକାର ସମୟରେ ମଧ୍ୟ ଦଳର ସର୍ବେ ସର୍ବା ବୋଲାଉଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମଧ୍ୟ ଛାଡ଼ୁନଥିଲେ। ସମାବର୍ତ୍ତନ ଉତ୍ସବ ପରେ ଛତ୍ରପୁରରେ ଏକ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କ ସମାଲୋଚନାର ଉତ୍ତର ଦେଇଥିଲେ ପ୍ରଦୀପ ପାଣିଗ୍ରାହୀ। ସେ କହିଥିଲେ ଯେ ଏକଦା ଗଞ୍ଜାମ ଜିଲ୍ଲା ବିଜେଡିର ଗଡ଼ ଥିଲା, ଏବେ ବିଜେପି ଗଡ଼ରେ ପରିଣତ ହୋଇଛି। ଜିଲ୍ଲାର ଦୁଇଟି ଲୋକସଭା ଆସନ ସମେତ 12ଟି ବିଧାନସଭା ଆସନରୁ 11ଟିରେ ବିଜେପି ଜିତିଛି। ଏହିସବୁ ସତ୍ତ୍ୱେ ଜିଲ୍ଲାର କୌଣସି ଉନ୍ନୟନମୂଳକ କାମ ହେଉନାହିଁ। ତେଣୁ ଆମ ଗଞ୍ଜାମ ଜିଲ୍ଲା ଲୋକ କ'ଣ ଦାଦନ ଶ୍ରମିକ ହୋଇ ରହିବେ କି ବୋଲି ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ଶ୍ରୀ ପାଣିଗ୍ରାହୀ ପ୍ରଶ୍ନ କରିଛନ୍ତି। ଏହାର ଅର୍ଥ ହେଉଛି, ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ଯେପରି ଗୁରୁତ୍ୱ ମିଳିବା କଥା ତାହା ମିଳୁନାହିଁ।
ଗୁଜୁରାଟର ଅର୍ଥନୀତିରେ ମଧ୍ୟ ପ୍ରଭାବ ପଡ଼ିବ, ଯେଉଁଟାକି ସୁରାଟ ହଉ କି ଅହମ୍ମଦାବାଦ ହଉ, ମୁମ୍ବାଇ ହଉ, କାଲକାଟା ହଉ, ଆମର ହାଇଦ୍ରାବାଦ ହଉ, ଚେନ୍ନାଇ ହଉ, ଏମିତି କୋଉଠି ନାହିଁ ଗଞ୍ଜାମ। ଆମ ଦିଲ୍ଲୀରେ ବି ମୁଁ ଯେତେବେଳେ ପାର୍ଲାମେଣ୍ଟ ଯାଉଛି, ସେତେବେଳେ ବି ଆମ ଗଞ୍ଜାମର ଶ୍ରମିକଙ୍କୁ ହିଁ ଦେଖୁଛି, କିନ୍ତୁ ମୋତେ ଦେଖିବାକୁ ଇଚ୍ଛା ନାହିଁ। ଆପଣ ଖୋଲା କଥା କହୁଛି, ଆମ ଗଞ୍ଜାମ ଶ୍ରମିକ କ'ଣ ଶ୍ରମିକ ହେଇକି ରହିବେନି? We are known for labourers. ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏ ଷ୍ଟେଜରେ ଯେ we are known for labourers. ଖାଲି ଆମେ ଲେବର ହେବା ପାଇଁ ଯୋଗ୍ୟ କି? ଏ କଥାଟା ମୋତେ ବି ବହୁତ କଷ୍ଟ ହେଉଛି ଏ ମାଟିର ସୁପୁତ୍ର ହିସାବରେ। ମୁଁ ଅନୁରୋଧ କରିବି ଯେ ଏଇ କଥାକୁ ଆଧାର କରି 2024 ନିର୍ବାଚନରେ ଓଡ଼ିଶାର ଲୋକ, ଗଞ୍ଜାମ ଲୋକ 11 ଜଣ ବିଧାୟକ, 2 ଜଣ ଏମପିକୁ ଭୋଟ ଦେଇଛନ୍ତି only for to get a solution to this migration work. ଏ କଥାକୁ ତାଙ୍କର ଅନୁଭୂତି, ତାଙ୍କର ସମ୍ପର୍କ, ପ୍ରଶାସନ ଶାସନ ବ୍ୟବସ୍ଥା ଭିତରେ ରାଜ୍ୟ କେନ୍ଦ୍ରରେ ଉଭୟ ସରକାର ଆମର ଅଛି। ମୁଁ ଅନୁରୋଧ କରିବି, ଗଞ୍ଜାମରେ ଶ୍ରମିକମାନେ ଭଲ ଅବସ୍ଥାରେ ନାହାନ୍ତି।
ସୂଚନାଯୋଗ୍ୟ ଯେ ପ୍ରଦୀପ ପାଣିଗ୍ରାହୀ ଧର୍ମେନ୍ଦ୍ରଙ୍କ ପସନ୍ଦର, ଅର୍ଥାତ୍ ଧର୍ମେନ୍ଦ୍ରଙ୍କ ଗ୍ରୁପର ନେତା ନୁହନ୍ତି। ଏପରିକି ପ୍ରଦୀପ ଯେପରି ବିଜେପିରେ ଯୋଗ ଦେଇ ନପାରିବେ, ସେଥିପାଇଁ ଧର୍ମେନ୍ଦ୍ର ବହୁ ଚେଷ୍ଟା କରିଥିଲେ। ଯୋଗ ଦେବା ପରେ ଟିକେଟ ନ ଦେବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଟିକେଟ ପାଇ ବିଜୟ ହେବା ପରେ ଏବେ ଉଭୟଙ୍କ ମଧ୍ୟରେ ଚାଲୁଥିବା ଶୀତଳ ଯୁଦ୍ଧ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଗକୁ ଏ ଶୀତଳ ଯୁଦ୍ଧ କେଉଁ ରୂପରେ ହେଉଛି, ତାକୁ ହିଁ ଦେଖିବା ବାକି ରହିଲା। ରହିଲୁ, ନମସ୍କାର।